ଜିଲ୍ଲାପାଳଙ୍କର ସହିତ ଆଲୋଚନା କଲା ନବରଙ୍ଗପୁର ଜିଲ୍ଲା ଅଙ୍ଗନବାଡୀ ସଂଘ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ସହିତ ଭାରତୀୟ ମଜଦୁର ସଂଘ ସହ ବନ୍ଦିତ ଅଲ୍ ଓଡ଼ିଶା ଅଙ୍ଗନବାଡୀ ଲେଡିସ୍ ୱାର୍କର ଆସୋସିଏସନ ତରଫରୁ ନବରଙ୍ଗପୁର ଜିଲ୍ଲାର ଅଙ୍ଗନବାଡୀ କର୍ମୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା। ଏହା ସହିତ ଅଙ୍ଗନବାଡୀ ସଂଘର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରାଯାଇ ଦାବିପତ୍ର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟିକର ଯୋଜନାରେ 14ରୁ 19 ବର୍ଷର କିଶୋରୀମାନଙ୍କୁ ଅଣ୍ଡା ବଣ୍ଟନ କରାଯିବା, ଗର୍ଭବତୀ, ପ୍ରସୂତି ତଥା 6 ମାସରୁ 3 ବର୍ଷ ଶିଶୁଙ୍କୁ ଆବଶ୍ୟକ ଅଣ୍ଡା ବଣ୍ଟାଯିବା, ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କ ନିମନ୍ତେ ଅଣ୍ଡା ବଣ୍ଟନ କରାଯାଇଥିବା ବେଳେ ଅଣ୍ଡା ଦର ବଜାରରେ ବୃଦ୍ଧି ପାଇଥିବାରୁ ସରକାର ଅଣ୍ଡା ଦର ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। କେତେକ ବ୍ଲକରେ ସଠିକ୍ ଭାବରେ ଛତୁଆ ଦିଆଯାଇ ନଥିବା ଅଭିଯୋଗ ହୋଇଥିଲା। ତେବେ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ ଜିଲ୍ଲାପାଳ ଡକ୍ଟର ମହାପାତ୍ର ଦାବିପତ୍ର ପ୍ରଦାନ ବେଳେ ଭାରତୀୟ ମଜଦୁର ସଂଘ ଜିଲ୍ଲା ଉପଦେଷ୍ଟା ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ବାଙ୍କବିହାରୀ ବିଷୋୟୀ, ଅଙ୍ଗନବାଡୀ ସଂଘର ଜିଲ୍ଲା ସଭାନେତ୍ରୀ ଭାଗ୍ୟବତୀ ଷଡ଼ଙ୍ଗୀ, ସମ୍ପାଦିକା ସନ୍ଧ୍ୟାରାଣୀ ବିଶ୍ୱାଳ, ଉପସଭାନେତ୍ରୀ ସୁଭାଶିଷ ପାତ୍ର, କୋଷାଧ୍ୟକ୍ଷ ମମତା ବ୍ରହ୍ମା, ରାଜ୍ୟ ନେତ୍ରୀ ସବିତା ନାୟକ, ଅଙ୍ଗନବାଡୀ ସଂଘ ଜିଲ୍ଲା କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।